ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ସୁନ୍ଦର ନୂଆ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ତ ଏକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ସାଙ୍ଗମାନଙ୍କ ସହିତ ସେୟାର ବି କରିବେ ବହୁତ ମାତ୍ରାରେ। ତ ଆମେ ଆପଣ ଜାଣିଥିବେ, ଆମର ଆରୁଆ ରାଜପୁତ ମହୋତ୍ସବର ଇନାଗୁରେସନ୍ ଏଡ଼ିସନ୍ରେ ଆମର ଆଜି ଦ୍ୱିତୀୟ ଦିନ ତଥା ଶେଷ ଦିନ ଥିଲା। ଫାଷ୍ଟ ଦିନ ବହୁତ ମଜା ଥିଲା। ବିଷ୍ଣୁମୋହନ କବି ବହୁତ ବଢ଼ିଆ ବଢ଼ିଆ ଗୀତ ଗାଇଥିଲେ। ତ ଆଜିର ମୁଖ୍ୟ ଆକର୍ଷଣ ଥିଲେ ଆମର ପପୁ ପମ୍ପମ୍ ଭାଇ। ବହୁତ ସାରା କମେଡ଼ି କରିଥିଲେ, ଅନ୍ୟ ସିଙ୍ଗରମାନେ ବି ଥିଲେ ଆଉ ସେ ବହୁତ ଭଲ ଗୀତ ବି ଗାଇଥିଲେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଥିଲା। ଯେହେତୁ ଭିଡ଼ିଓ ବହୁତ ଲମ୍ବା ହେବା ହେତୁ ଜଷ୍ଟ ଟିକେ ଟିକେ କିଛି କିଛି ଝଲକ ଦେଖିବାକୁ ଚାହୁଁଛି ମୁଁ। ଚାଲନ୍ତୁ ଦେଖିବା। ଏଠି ଆମର ମୁଖ୍ୟ ଆକର୍ଷଣ ପପୁ ପମ୍ ଭାଇ ଆସି ଯାଇଛନ୍ତି।
ନମସ୍କାର ସମସ୍ତଙ୍କୁ। ଓଡ଼ିଶାର ଯୁଆଡ଼େ ଯୁଆଡ଼େ ପ୍ରୋଗ୍ରାମ ଯାଏ, ସବୁଠାରୁ କଳାକାର ଏବଂ କଳାକୁ ଯଦି କୋଉ ମାଟି ଅଧିକା ସମ୍ମାନ ଦିଏ, ସେ ମାଟି ହଉଛି ଗଞ୍ଜାମ ମାଟି। ମୁଁ ଫାଷ୍ଟ ଭାବିଲି ଏ ଜାଗାଟା ନା ରାଜପୁତ, ସତରେ ରାଜପୁତ ଭଳିଆ ଲୋକ ଅଛନ୍ତି। ତାପରେ ମୁଁ ଦେଖିଲି ଆସିବା ପାଖରୁ ଏପର୍ଯ୍ୟନ୍ତ ମୋ ସାଙ୍ଗରେ ପଲେ କାଳିଆ ସାର୍ଟ ପିନ୍ଧିକି ଟୋକା ବୁଲୁଛନ୍ତି। ମୁଁ ଫାଷ୍ଟ ଭାବିଲି ଏଗୁଡ଼ା ଭୁବନେଶ୍ୱରରୁ ବୋଧେ ବାଉନ୍ସର ଡାକିଛନ୍ତି। ବାଉନ୍ସର ଜାଣିଛନ୍ତି ନା ନାଇଁ? ଏ ଜିମ୍ ଫିମ୍ ଯାଇକି ମୋ ଅଣ୍ଟା ଯୋଉ ସାଇଜ, ତାଙ୍କ ହାତ ସେଇ ସାଇଜ, ଏଇମିତି ଏଇମିତି ବୁଲୁଛନ୍ତି ଏଇଠି 12-15 ଜଣ। ମୁଁ ଫାଷ୍ଟ ଭାବିଥିଲି ବାଉନ୍ସର, ଯେତେବେଳେ ଜାଣିଲି ସେମାନେ ଏଇଠିକା ଲୋକାଲ ଛୁଆ, ମୁଁ ଜାଣିଗଲି ଏ ମାଟିଟା ସତରେ ରାଜପୁତ ମାଟି। ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ, 75 ବର୍ଷରୁ ଚେଷ୍ଟା ଚାଲିଛି ସେ କାର୍ଯ୍ୟକ୍ରମ କରିବା ନାଗି। ଆଜି ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ଆଖି ପାଇଲା ଯାଏଁ ଲାଇଟ୍ ଲାଗିଛି। ମୁଁ ଆସିକି ଜଣେ ସେ ଯୋଉ କାଳିଆ ସାର୍ଟ ଗଞ୍ଜି ପିନ୍ଧା ଭାଇକି ମୁଁ ପଚାରିଲି, ଭାଇ, ତମର ଏଇ ଯୋଉ ଆରୁଆ ରାଜପୁତ ମହୋତ୍ସବ, ୟାର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ମତେ ଜଣେ ଭାଇ କହିଲେ, ଭାଇ, ଏଇଠି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ। ମୁଁ କହିଲି, ଆରେ ଭାଇ, ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ କେମିତି ହେବେ? ମତେ କହିଲେ, ପପୁ ଭାଇ, କହିଲେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢେଇ କଣ ମୂଳାରୁ ଚୁପା ଛଡଉଥିଲେ? 1200 ବଢେଇ କରନ୍ତି ରଜାଙ୍କ ନାଁରେ ଯାଏ। ତେଣୁ ଆମର ୟା ନାଁ କହିଲେ ସିଏ ମନ କଷ୍ଟ କରିବ, ତା ନାଁ କହିଲେ ଇଏ ମନ କଷ୍ଟ କରିବ। ତେଣୁ ଆମର ଏଠି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ, ବାସ୍। ପ୍ରଥମ ଥର ପାଇଁ ଗୋଟେ ଅନୁଷ୍ଠାନ ଦେଖିଲି, ମୁଁ ଯେତେବେଳେ ବି ଯୋଉ ଜାଗାକୁ ଯାଏ, ଗୋଟେ କାଗଜ ଆଣିକି ଧରେଇ ଦେବେ, କହିବେ ଇଏ ସେକ୍ରେଟାରୀ, ଇଏ ଭାଇସ୍ ସେକ୍ରେଟାରୀ, ପ୍ରେସିଡେଣ୍ଟ, ଇଏ ଆସିଷ୍ଟାଣ୍ଟ ସେକ୍ରେଟାରୀ, ଆମ ଟ୍ରେଜରିୟର, ଗୋଟେ ଗୋଟେ ଜାଗାରେ ଆଧାର କାର୍ଡ ଦେଖେଇଦେବା ପରିସ୍ଥିତି। କିନ୍ତୁ ଏ ଜାଗାରେ ଜଣେ ବି କେହି କହିଲେନି ମୁଁ କରିଛି ବୋଲି। ସେଇଥିପାଇଁ ଗୋଟେ ତାଳି ମାରନ୍ତୁ। ମୁଁ ଜାଣିଛି ଯୋଉ ଜାଗାରେ ଜଣେ କହିବ ମୁଁ କରିଛି, ସେ ଅନୁଷ୍ଠାନ ଭାଙ୍ଗିଯିବ, କିନ୍ତୁ ଯୋଉ ଜାଗାରେ କହିବେ ଆମେ କରିଛୁ, ସେ ଅନୁଷ୍ଠାନ ହଜାରେ ବର୍ଷ ପର୍ଯ୍ୟନ୍ତ ଚାଲିବ। ଏତେ କଥା ପରେ ବି ତଥାପି ସେ ଭାଇମାନଙ୍କୁ ପଚାରିଲି, ଭାଇ, କିଏ ଜଣେ ତ ମୁଣ୍ଡ ଦେଖେଇଥିବେ, ନହେଲେ ଏଡେ ବଡ କଥା ହବନି। ସେ କହିଲେ, ପପୁ ଭାଇ, ତମ ନାଁ ପପୁ ଭାଇ, ଯିଏ ଏଡେ ବଡ ସାହାଯ୍ୟରେ ମୁଣ୍ଡ ଦେଖେଇଛନ୍ତି ତାଙ୍କ ନାଁ ହଉଛି ପପି ଭାଇ। ତେଣୁ ମତେ ବି ଭାରି ଖୁସି ଲାଗିଲା। ଆପଣ ମୋର ଗୋଟେ ସିନେମା ଦେଖିଛନ୍ତି, ଲଭ ଷ୍ଟେସନ? ଏଇ ଯୋଉ ଭାଉଜ ଗୋଟେ 100 ଟଙ୍କା ଦେଲ ମଦ ପିଇ, ମାନେ ଗୋଟେ ସେଇ ଫିଲ୍ମରେ ମୋ ନାଁ ହେଇଥିଲା ପପୁ, ମୁଁ ଯୋଉ ଅଟୋଟା ଚଲାଉଥିଲି ତା ନାଁ ଥିଲା ପପି। ଦେଖିଛନ୍ତି? ଆଜି ଗୋଟେ ସୌଭାଗ୍ୟ ମୋର, ପପି ଭାଇଙ୍କ ସହିତ ଦେଖା ହେଲା। ସୁଦୂର ବାହାରେ ରହନ୍ତି, ବାହାର ଦେଶରେ, କିନ୍ତୁ ନିଜ ଗାଁ ପ୍ରତି ଗୋଟେ ଆକର୍ଷଣ, ଗାଁରେ କିଛି ଗୋଟେ କରିବା, ଗାଁରେ ଲୋକକଳାକୁ ଆଗକୁ ନବା, ଆମ ଗଞ୍ଜାମରେ ଲୋକକଳା ଲୋକ ସଂସ୍କୃତି ଭର୍ତ୍ତି ହେଇଛି, ତାକୁ କେମିତି ଆଗକୁ ଆଣିବା, ଏଡ଼େ ସୁନ୍ଦର ଚେଷ୍ଟା କରିଛନ୍ତି। ସମସ୍ତେ ଗୋଟେ ଜୋରଦାର ଦି ହାତ ଟେକିକି ତାଳି ମାରନ୍ତୁ ପପି ଭାଇ ପାଇଁ। କୃଷ୍ଣଚନ୍ଦ୍ର ବାବୁ ଆସିଥିଲେ, ସୁନ୍ଦର ଏମଏଲଏ, ହିରୋ ଭଳିଆ ଦେଖା ହଉଛନ୍ତି। ସବୁ ଗୁରୁଜନ ମାନଙ୍କୁ ପପି ଭାଇକି ମୋ ତରଫରୁ ବହୁତ କୃତଜ୍ଞତା ଏବଂ ପ୍ରଣାମ।
ଯେ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମଟାରେ ମତେ ଡାକିଲେ। ଉପସ୍ଥିତ ସମସ୍ତ ଗୁରୁଜନ ମାନଙ୍କୁ, ଯେଉଁମାନେ ବୟସରେ ମୋ ଠାରୁ ବଡ଼, ଆଜିକା ଦିନରେ ଆପଣ ବିଶ୍ୱାସ କରିବେନି ଆଜ୍ଞା, ଏଇ ସାମ୍ନାରେ 10-15 ଜଣଙ୍କୁ ଛାଡ଼ିଦେଲେ ବୋଧେ ବୁଢା ଆଉ ଓଡ଼ିଶାରେ ନାହାନ୍ତି। କାରଣ ଏଇ କଥାଟି ମନରେ, ବୁଢା ଲୋକ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି, କାହାକୁ କହିବ ମଉସା ମାରିକି ଗାଲ ଫୁଲେଇ ଦେବେ। ଦିନେ ଏମିତି ଗୋଟେ ବଡ ଗଛରେ ଚଢିକି ସେ କାଠ କାଟୁଛି, ତା ହାତ ଝାଳ ହେଇଗଲା, ତା ହାତରୁ କୁରାଢିଟା ସ୍ଲିପ୍ କରିଗଲା, ଏମିତି ଖସି ପଡିଲା। ତଳେ ଗୋଟେ ପାଣିର ଗଡିଆ ଥିଲା, ତାରି ଭିତରେ ପଡିଗଲା। ସେ ଗଛରୁ ଓହ୍ଲେଇକି ଆସିକି ଦେଖିଲା, ପାଇଲାନି। ତାପରେ ଗାମୁଛା ବଦଳେଇକି ନାଇରେ ଟିକେ ସୋରିଷ ତେଲ ମାରିକି ବୁଡ଼ିଲା। 45 ମିନିଟ ଖଣ୍ଡେ ଘାଣ୍ଟିଲା, ସେ କାଦୁଅ ପଙ୍କ ଭିତରେ ସେ କୁରାଢିଟା ଆଉ ପାଇଲା ନାହିଁ। ଆସି କାନ୍ଦିଲା ଆଉ କହିଲା, ଭଗବାନ, ତମେ ସତରେ ଅଛ କି ନାହିଁ ମୁଁ ଜାଣିନି ପ୍ରଭୁ, କିନ୍ତୁ ଗୋଟେ କୁରାଢିଟା ମୁଁ କାଠ କାଟୁଥିଲି, ମୋ ପିଲା ଛୁଆ ପରିବାର ଚଳୁଥିଲେ, ତମେ କୁରାଢି ଖଣ୍ଡକ ନେଇଗଲ, ମୁଁ କଣ କରିବି ପ୍ରଭୁ କହିକି କାନ୍ଦିଲା। ଆଉ କାନ୍ଦିଲା ମାନେ 2 ମିନିଟ 3 ମିନିଟ କାନ୍ଦିଥିଲେ ଭଗବାନ ସମ୍ଭାଳି ଯିବେ। 45 ମିନିଟ ଖୋଜିଛି, 37 ମିନିଟ କାନ୍ଦିଲା। ଆଉ 37 ମିନିଟ୍ସ ଭଗବାନ ଆଉ ସମ୍ଭାଳି ପାଇଲେନି, କହିଲେ ନା ପଳେଇ ଆସିବି କହି ସେ ପାଣିରେ ଭଗବାନ ବାହାରିଲେ। କଣ ହେଇଛି, କଣ ହେଇଛି? ଇଏ ଲୋକଟି କହିଲା, ଆଜ୍ଞା କିଏ କହିଲେ ମୁଁ ଜାଣିପାରିଲିନି। ଆରେ ମୂର୍ଖ, ମୁଁ ଭଗବାନ ରେ, ଜାଣିପାରୁନୁ? ଇଏ କହିଲା, ନା ପ୍ରଭୁ, ମୁଁ ତମକୁ ଫଟୋରେ ଦେଖିଛି, ମୂର୍ତ୍ତି ଦେଖିଛି, କଞ୍ଚା କେତେବେଳେ ଦେଖି ନାହିଁ, ମୁଁ ଜାଣିପାରୁନାହିଁ, ଜୁହାର। ଭଗବାନ କହିଲେ କଣ ହେଇଛି? ନା ପ୍ରଭୁ, ମୁଁ କାଠ କାଟୁଥିଲି, ମୋ ହାତ ସ୍ଲିପ୍ କରିଗଲା, କୁରାଢିଟା ଏଇ ପାଣିରେ ପଡିଗଲା, ମୁଁ ପାଉନାହିଁ। ଭଗବାନ କହିଲେ କାନ୍ଦିନି ଧନ, ମୁଁ ପରା ଭଗବାନ ର କହିକି ପାଣି ଭିତରେ ବୁଡ଼ିଗଲେ। ୱାନ୍ ବାହାରିଲେ, କମ୍ପ୍ଲିଟ ଗୋଟେ ସୁନାର କୁରାଢି ଦେଲେ, ପୁରା ସୁନା, ତା ବେଣ୍ଟ ବି ସୁନା, ଅଗଟା ବି ଏମିତି ସୁନା। କହିଲେ ଏଇଟା ତୋର? ସେ ଲୋକଟି ଦେଖିଲା, କହିଲା ନା ପ୍ରଭୁ, ଏଇଟା ହଳଦିଆ କଲର ଦେଖାଯାଉଛି, ମୋର ଏମିତି ନୁହେଁ। ଭଗବାନ କହିଲେ ଆଶ୍ଚର୍ଯ୍ୟ, ସୁନାକୁ କହୁଛି ହଳଦିଆ, ଆଚ୍ଛା ରଖିଦେଲେ। ପୁଣି ବୁଡ଼ିଗଲେ, କମ୍ପ୍ଲିଟ ଗୋଟେ ହୀରାର କୁରାଢି ଖୋଲିଲେ, ପୁରା ହୀରା। କହିଲେ ଏଇଟା ତୋର? କହିଲା ମତେ ଭଗବାନ ଫାଇନାଲି କୁହ ତମେ ଭଗବାନଟି? ମତେ ଲାଗୁଛି ବାଥରୁମରେ ସାବୁନ ମାଡ଼ିକି ପଡିଛ, ତମ ମୁଣ୍ଡ ମାଡ଼ ହେଇଛି। କହିଲେ ଏଇଟା ପରା କାଚଟା। ଭଗବାନ କହିଲେ ଆଶ୍ଚର୍ଯ୍ୟ, ସୁନାକୁ କହୁଛି ହଳଦିଆ, ହୀରାକୁ କହୁଛି କାଚ, ବେ ତ କୁରାଢି କେମିତି? ଇଏ କହିଲା ପ୍ରଭୁ ଏମିତି କାଠ ବେଣ୍ଟ ଲାଗିଛି, ଅଗରେ ଲୁହା। ଭଗବାନ କହିଲେ ମତେ ବୁଝଉଛି କୁରାଢି କାହାକୁ କୁହନ୍ତି, ହଉ ର କହିକି ଭଗବାନ ସେ ହୀରା କୁରାଢିକି ରଖିଲେ। ପୁଣି ବୁଡ଼ିଗଲେ, ତାର ଅରିଜିନାଲ କୁରାଢି ଟିକେ ଆଣିଲେ। କହିଲେ ଏଇଟା ତୋର? ଇଏ କହିଲା ହଁ ଭଗବାନ, ଏଇଟା ମୋର। ଭଗବାନ କହିଲେ ଯା ଏବେ। କହିଲା ନା, ଗୋଟେ ପ୍ରଶ୍ନ, 45 ମିନିଟ ଘାଣ୍ଟିଲି ମୁଁ ପାଇଲିନି କୁରାଢି, ତମେ କଣ ଥରେ ଥରେ ବୁଡୁଛ ଧରିକି ନେଇକି ଆସୁଛ, ତମେ କେମିତି ପାଉଛ? ଭଗବାନ କହିଲେ ସେଇଟା ବଡ କଥା ନୁହେଁ, ମୁଁ କେମିତି ତୋ କୁରାଢି ପାଇଲି। ପ୍ରଶ୍ନ ହଉଛି ଆଜିକା ଦିନରେ ଯେତେବେଳେ ସବୁଆଡେ ମିଛ ଲାଞ୍ଛନା ଟାଉଟରି ଭର୍ତ୍ତି, ସେ ଜାଗାରେ ତୋ ଭଳିଆ ଗୋଟେ ନିଷ୍ପାପ ମଣିଷ ଦେଖିଲି ଯିଏ ସୁନା ହୀରା ଚିହ୍ନି ପାରୁନି। ଯାରେ ଧନ, ମୁଁ ଖୁସି ହେଇଗଲି ତୋ ଉପରେ, ସେ ସୁନା କୁରାଢି ନେଇଯା, ସେ ହୀରା କୁରାଢି ନେଇଯା, ତୋ ଅରିଜିନାଲଟା ବି ନେଇଯା। ଇଏ ଗପ ଆପଣ ଆଗରୁ ଶୁଣିଥିଲେ କି? ମୁଁ କଣ ମୂର୍ଖ ସେଇ ଗପ କହିକି ଟାଇମ ଖାଇବି? ମୋ ଗପ ଏଇଠୁ ଆରମ୍ଭ। ସେଇ କାଠୁରିଆ ଯାହାର କୁରାଢି ସୁନା ହୀରା ପାଇଥିଲା, ସେ ଆଉ କିଛି ଦିନ ପରେ ଏମିତି ପୁଣି ତା କୁରାଢି ଫୁରାଢି ଧରିଲା, ପଖାଳ ଫଖାଳ ଖାଇ ଦେଇକି ସକାଳୁ କାଠ କାଟିବା ଲାଗି ଜଷ୍ଟ ଏମିତି ଘରୁ ଗୋଡ କାଢୁଛି, ସ୍ତ୍ରୀ ପଛରୁ ଡାକିଲା, ଟିକେ ଶୁଣିବ? ଏଇଠି ବାହାସାହା ଲୋକ, ସତ କଥା ଭାଇ ରାଣ ପକେଇ କହିବ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ। ସ୍ତ୍ରୀ ଲୋକ ଗୁଡା ଦିନ ଯାକ ମୁହଁ ଯୋଡ଼ିକି ଥିବେ, କିଛି କହିବେ ନାହିଁ। ତମେ କୁଆଡେ ଗୋଟେ ସକାଳେ ନିଶ୍ୱାସ ବିଶ୍ୱାସ ଠାକୁର ଫାକୁରକୁ ଡାକିକି ବାହାରୁଥିବ ଘରୁ, ଜଷ୍ଟ ଶୁଣିବ କଣ ଅଟିକି କଣ ହେଲା, ଆସିଲା ବେଳେ ଆଳୁ ଅଧିକିଲେ ଆଣିବ, ମଙ୍ଗ ବିଗିଡେଇବି। ଇଏ ଯେତେବେଳେ ବାହାରିକି ଯାଉଛି କୁରାଢି ଖଣ୍ଡକ ଧରିକି, ଶୁଣିବ? ଇଏ କହିଲା କଣ ହେଲା? ନା ପିଲା ଯାକ ତ ସ୍କୁଲ ପଳେଇଲେଣି, ମୁଁ କାହିଁ ଘରେ ବସିବି, ଚାଲୁନ ମୁଁ ତମ ସାଙ୍ଗେ ଟିକେ ଯିବି ଜଙ୍ଗଲ ବୁଲିବା ଲାଗି, ତମେ କାଠ କାଟିବ ମୁଁ ଜଙ୍ଗଲ ବୁଲିବି। ସ୍ୱାମୀ ବୁଝିଗଲା କାଠ ବୋହିବା ନାଗି ମାଲ ମିଳିଗଲା ମତେ। କହିଲା ଚାଲ। ଜଙ୍ଗଲରେ ପହଞ୍ଚିଲା ପରେ ଯୋଉ ଗଛଟାରୁ ତା କୁରାଢି ଖସିଥିଲା, ବଡ ଗଛଟା, ସେଇଟା ଜାମୁକୋଳି ଗଛଟା। ତ ସ୍ତ୍ରୀ କହିଲା, ହେ ଭଗବାନ, କେତେ ସୁନ୍ଦର କୋଳି, ଦି ଚାରିଟା ପକାଅ ମୁଁ ଖାଏ। ସ୍ୱାମୀ ଚଢିଗଲା, ଚଢି ଯାଇକି ଏମିତି ଡାଳ ହଲେଇ ଦେଲା, କୋଳି ସବୁ ପଡିଲା ଟପ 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 ଟପ। ସ୍ତ୍ରୀ କହିଲା ଏଗୁଡ଼ା ଧୂଳି ହେଇଗଲା, ମୁଁ ଖାଇବିନି, ତମେ ଗୋଟେ ଗୋଟେ ପକାଅ, ମୁଁ ଶାଢୀ ପଣତ କାନି ଦେଖେଇଛି। ସ୍ୱାମୀ ପକଉଛି, ସ୍ତ୍ରୀ ପଣତ କାନି ଦେଖେଇଛି, ବାଁକୁ ଡାହାଣକୁ ପଛକୁ ଆଗକୁ, ଇରେ ଭାଇ ଇନବାଲାନ୍ସ, ସ୍ତ୍ରୀଟା ଗଳିଗଲା ସେଇ ଗଡ଼ିଆ ଭିତରେ। ସାଙ୍ଗେ ସାଙ୍ଗେ ସ୍ୱାମୀ ଦେଖିଲା କିଛି ଦେଖାହଉନି, ଓହ୍ଲେଇକି ପଳେଇ ଆଇଲା। କହିଲା ଭଗବାନ, ସେଦିନ ତମେ ହଇଓ 150 ଟଙ୍କା ଖର୍ଚ୍ଚ କରିଥିଲି ଗୋଟେ କୁରାଢି ମୁଁ ନେଇ ଆସିଥାନ୍ତି, ମୋ କାଠ କଟା ଚଳିଥାନ୍ତା, ଗୋଟେ ସୁନା ହୀରା ଲୋଭ ମତେ ଦେଇଦେଲ, ଆଜି ମୋ ସ୍ତ୍ରୀ ଟିକେ ନେଇଗଲ ପ୍ରଭୁ, କୁଆଡେ ଗଲା ଏଟା, ଶାଢୀ ସାୟା ବ୍ଲାଉଜ କିଛି ଦେଖା ହଉନି, କୁଆଡେ ପଡ଼ିଗଲା। ଯେହେତୁ ଭଗବାନ ଆଗରୁ ତାର ଚିହ୍ନା ଥିଲେ, ଆଉ ଟାଇମ ନେଲେନି, ପୁଣି ସାଙ୍ଗେ ସାଙ୍ଗେ ଭଗବାନ ଟିଂ, କଣ ହେଇଛି ନନସେନ୍ସ? ଏ କହିଲା ପ୍ରଭୁ ଏ ରହ, ସେଦିନ ସୁନା କୁରାଢି ହୀରା କୁରାଢି ଦେଇଥିଲି, ମୋ ଉପରେ ତୋର ଡାଉଟ କଣ ହେଇଛି କହ। ନା ପ୍ରଭୁ, ମୋ ସ୍ତ୍ରୀ ତ ଆଣୁଛି କହି ଭଗବାନ ବୁଡ଼ିଗଲେ। ୱାନ୍ ଥିଙ୍ଗ ସନି ଲିଓନ। ତାକୁ ପଚାରିଲେ, ଏଇଟା ତୋ ସ୍ତ୍ରୀ, ଦେଖିଲୁ? ସେ କାଠୁରିଆ ଏମିତି ଦେଖିଲା, କହିଲା ହଁ ଦେଇଦିଅ। ଭଗବାନ କହିଲେ, ରେ ଅଭଦ୍ର, ଏଡ଼େ ନଷ୍ଟ ଚରିତ୍ର ତୁ, ହେରେ 15 ଦିନ ତଳେ ତତେ ସୁନା କୁରାଢି ହୀରା କୁରାଢି ଦେଖେଇଲି, ମନା କଲୁ, ଆଜି ଗୋଟେ ସୁନ୍ଦରିଆ ଝିଅ ଦେଖେଇଦେଲୁ, କହୁଛୁ ମୋ ସ୍ତ୍ରୀ। କହିଲା ନା ପ୍ରଭୁ, ମୋର ଟିକେ ଅଲଗା ପ୍ରୋବ୍ଲେମ। ଭଗବାନ କହିଲେ କଣ ପ୍ରୋବ୍ଲେମ? ନା ମୁଁ ମନା କରିବି, ଇଏ ମୋର ନୁହଁ, ଇଏ ଭାଇ ଗୋଟେ ଧଳା କଣ୍ଢେଇ ଭଳିଆ ଦେଖାଯାଉଛି, ତାକୁ ରଖିଦେଇଯିବ, ପୁଣି ବୁଡ଼ିଯିବ, ତାପରେ ଆମ ଓଡ଼ିଆ ହିରୋଇନ ଅର୍ଚିତାକୁ ନେଇ ଆସିବ। ମୁଁ କହିବି ନା ପ୍ରଭୁ, ଏ ଜିନିଷ ମୋର ନୁହଁ, ପୁଣି ରଖିଦବ, ତାପରେ ବୁଡ଼ିବ, ମୋର ସେଇ କାଳୀ କୁତୁରି ମାଇକିନା ଟିକେ ଆଣିବ। ମୁଁ କହିବି ପ୍ରଭୁ ଏଇଟା ମୋର, ତମର ପ୍ରକୃତି ମୁଁ ଚିହ୍ନିଛି ଭଗବାନ। ତମେ କହିବ ଏଡ଼େ ସୁନ୍ଦର ସୁନ୍ଦର ଝିଅ ଦେଖିକି ମନା କଲୁ, ଖୁସି ହେଇଗଲି, ତିନିଟା ଯାକ ଦେଇଦେଲି, ନେଇଯା। ସମ୍ଭାଳିବ କିଏ? ସମ୍ଭାଳିବ କିଏ? ଚାଉଳ ଟଙ୍କାଟେ, ଡାଲି ରେଟ୍ ଜାଣିଲଣି? ଏ ଭାଉଜମାନେ ଆଗରୁ ପିଆଜ କାଟିଲା ବେଳେ କାନ୍ଦୁଥିଲେ, ଏବେ ପିଆଜ ରେଟ୍ ଶୁଣିକି କାନ୍ଦୁଛନ୍ତି। ଭଗବାନ କହିଲେ ରେ ବାବା କଣ କରିବା, ଇଏ ହଉଛି ଏବେକା ପରିସ୍ଥିତି। ଭଗବାନ ଟେନସନ ହେଇଗଲେଣି। ବେଳେ ବେଳେ ଏମିତିକା ଘଟଣା ଘଟିବ ଆପଣଙ୍କ ଜୀବନରେ, ଆପଣ ବୁଝିପାରିବେନି କେମିତି ହେଲା। ନେଇଯାଇକି ଟାଉନ ଉପରେ ରହିଛି, ରାତି 9ଟା ଖଣ୍ଡେ ବାଜିବ। ଆମ ଗାଁ ଗହଳି ଲୋକଙ୍କର ଖାଇବା ଅଭ୍ୟାସ ସିଷ୍ଟମ ଏଇଆ ଏଇଆ, କିନ୍ତୁ ସିଏ ଯୋଉ ଯାଇକି ସେଠି ଅରୁଆ ଅନ୍ନ ଡାଲମା, ହା ଦହିବରା, ହା ତ ଗୁପଚୁପୁ, ଖାଲି ବରା ସିଙ୍ଗିଡ଼ା ଇଆଡୁ ସିଆଡୁ ଖାଇଛି। ଗାଁ ଲୋକର ଅଭ୍ୟାସ ନାହିଁ, ରାତି 9ଟା ବେଳକୁ ପେଟ ପ୍ରୋବ୍ଲେମ। ଆଉ ରୁମ୍ ଭିତରେ ଅଛି, ହଠାତ୍ କୋଳ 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 ପେଟ ହେଲା, ଆଉ ଝାଡ଼ା ଲାଗିଲା। ଆଉ କହିଲା ଝାଡ଼ା ପଳେଇବା କହିକି ଜଷ୍ଟ କବାଟ ଖୋଲିକି ପଦାକୁ ପଳେଇ ଆଇଲାକୁ ଏମିତି ଲାଇଟ୍ ଆଉ ଟାଉନ। ଆଉ କହିଲେ ଆରେ ଏଇଠି ଝାଡ଼ା ଯାଆନ୍ତି କେମିତି? ଆଚ୍ଛା ସିଏ ଜାଣିନାହିଁ ସେ ରୁମଟା ଭିତରେ ପାଇଖାନା ଅଛି, କୋଉଠି କବାଟଟା ଠେଲିଦେଲେ, କାନ୍ଥ ଠେଲିଦେଲେ ପାଇଖାନା, ସିଏ ଜାଣିନାହିଁ। ଗାଁ ଗହଳି ଲୋକ ଯୋଉଠି ଖାଇବେ ସେଠି ଝାଡ଼ା ଯିବେ କି ନା? ଇଏ ସହରିଆ ଲୋକଙ୍କ ଗୁଣ ସିନା। ଇଏ ଆଉ ବୁଝିପାରିଲାନି କଣ କରିବ। ଅତିରିକ୍ତ ଝାଡ଼ା, ପୃଥିବୀରେ ସବୁ ଜିନିଷକୁ ଅଟକେଇ ହବ, ଝାଡ଼ା ନୁହଁ। ଯେତେବେଳେ ଅତିରିକ୍ତ ଲାଗିଲା, ସେ ଯୋଉ ଡେଲି ଖବର କାଗଜ ଆସୁଥିଲା, ସମ୍ବାଦ, ପ୍ରଜାତନ୍ତ୍ର, ପ୍ରଗତିବାଦୀ, ଧରିତ୍ରୀ, ସକାଳ କଣ ଗୋଟେ ଥିଲା, ତାକୁ ପକେଇକି ତାରି ଉପରେ କାମଟି ସାରିଦେଲା। ସାରିଦେଇ ତାକୁ ଏମିତି ହରିବୋଲ ପୁଡ଼ିଆ ମୋଡ଼ିଦେଲା। ଆଉ ଓ ଏବେ ଉଲ୍ଲାସ, ଏଇ ମାଲଟାକୁ କୁଆଡେ ଗୋଟେ ପାରା ଦେବା, ଯିବ କିଳା ଯିବ। ସେ ହଠାତ୍ ଦେଖିଲା ଉପରେ ସ୍କାଇ ଲାଇଟ୍ କଣା ଅଛି। ଆଉ କହିଲା ସେଇପଟେ ଫିଙ୍ଗିଦେବି, ଯୁଆଡେ ଗଲେ ଆଉ ଅନରସିପ ନାହିଁ, କିନ୍ତୁ ଠିକ ଜାଗାରେ ବାଜିବ ଦରକାର, ନହେଲେ ଅସୁବିଧା ହେଇଯିବ। କହିଲା ଭଗବାନ ଠିକ ଜାଗାରେ ବଜେଇଦବ ପ୍ରଭୁ, ଗାଁ ଲୋକ ଜାଣିନାହିଁ, ଗୋଟେ ଅତିରିକ୍ତ ଲାଗିଲା ପ୍ରଭୁ, ଠିକ ଜାଗାରେ ପ୍ରଭୁ କି ମାରିଦେଲା। ତା ବେଳା ଭଲ, ଠିକ ସ୍କାଇ ଲାଇଟରେ ଗଳିଲା। ଆଉ କିନ୍ତୁ ତା ଜାତକ ଉଇ ଲାଗିଯାଇଛି, ତା ଭିତରେ ଗୋଟେ ଭେଣ୍ଟିଲେଟର ଫ୍ୟାନ୍ ଲାଗିଛି। ଏ ଯୋଉ ଭେଣ୍ଟିଲେସନ ଫ୍ୟାନଟା ଲାଗିଛି, ଇଏ ଯୋଉ ମାଲଟା ଯାଇକି ବାଜିଲା, ସିଏ ଫ୍ୟାନ୍ ପୁରା kit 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 tick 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 କରି ଛାତ ଯାକ ଲଗେଇଦେଲା। ଇଏ କହିଲା ଭଗବାନ କଣ ହେଲା, ଏତିକି ଟିକେ ଜିନିଷ ମୁଁ ତକିଆ ତଳେ ରଖିକି ଶୋଇ ପଡିଥାନ୍ତି, ସକାଳେ ଫିଙ୍ଗି ଦେଇଥାନ୍ତି, ବର୍ତ୍ତମାନ 10 ଫୁଟିଆ ଛାତ ଚାରିଆଡେ ଲାଗିଗଲା, ଯୋଉ ଗନ୍ଧ ଯାହା ହବ ଦେଖାଯିବ, ଆଉ ତ ସମାଧାନ ନାହିଁ। କମ୍ବଳ ଘୋଡ଼ିକି ଶୋଇ ପଡିଲା। ଆଉ ସକାଳୁ 7ଟା ବେଳକୁ ଯେତେବେଳେ ସୁଇପର ଆସିଲା ଫିନାଇଲ ଧରିକି, କି ଗନ୍ଧ ବେ, ସା ମୁଁ ଗୁଅ ଫୁଅ ମାରି ଦେଇଛି କି ନା ତ, ସା ମୂଷା ମରିଛି କି, ସା କୋଉ ଏଇ ରୁମଟାରୁ ଆସୁଛି। ଆଉ କହିକି କଲିଂ ବେଲ ମାରିଲା, ଟିଙ୍ଗ ଡଙ୍ଗ, ଭିତରୁ ପଦିଆ କହିଲା ଖୋଲା ଅଛି ପଳେଇ ଆସ। ଇଏ ଯୋଉ ଖୋଲି ଦେଇକି ପଶିଗଲା, ଆରେ ଏମିତି ଗନ୍ଧ କଣ ହଉଛି? ପଦିଆ କହିଲା ଆସ ଆସ। ଇଏ ଗଲା, କଣ ହଉଛି ଏମିତି ଦେଖେଇଦେଲା ଛାତକୁ। ଆଉ ଛାତ ଯାକ ସ୍କୋୟାର ଫୁଟରେ ଗୋଟେ ଗୋଟେ ମାଲ। ଇଏ ସୁଇପର ପଚାରିଲା, ଇରେ ଭାଇ ଇଏ କଣ? ତ ପଦୁଆ କହିଲା ଭାଇ ମୁଁ ଜାଣିପାରିଲିନି, ଭୁଲରେ ହେଇଗଲା, ଆଉ ଏ 100 ଟଙ୍କା ନେ, ତୁ ସଫା କରିଦେ। ସେ ସୁଇପର କହିଲା ତୋ 100 ଟଙ୍କା ତୁ ରଖ, ମୁଁ ତତେ 500 ଟଙ୍କା ଦଉଛି ଧ, ମତେ ଖାଲି କହ ଏମିତି ହଗିଲୁ କେମିତି? ଭାରି ବିଚିତ୍ର ସମୟ, ଏବେ ଆମେ ତାରି ଭିତରେ ଯାଉଛେ। ତେବେ ଆପଣମାନେ ଏତେ ମାତ୍ରାରେ ବସିଛନ୍ତି। ଜୟ ମା ତାରିଣୀ। ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।